ଆଇସିୟୁ ଭିତରେ ଯୌନ ରାକ୍ଷସ। ଭେଣ୍ଟିଲେଟରରେ ଥିବା ମହିଳାଙ୍କୁ ଯୌନ ନିର୍ଯାତନା। 46 ବର୍ଷିୟା ଏୟାର ହୋଷ୍ଟେସଙ୍କ ଛାତିଥରା ବୟାନ। ହରିୟାଣା ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଚାଞ୍ଚଲ୍ୟ। ଆଇସିୟୁରେ ଚିକିତ୍ସିତ ଥିବା ଜଣେ ଏୟାର ହୋଷ୍ଟେସଙ୍କୁ ଯୌନ ନିର୍ଯାତନା ଦିଆଯାଇଛି। ଆଉ ଏହି ଲଜ୍ଜାଜନକ କାମ କରିଛନ୍ତି ସେହି ହସ୍ପିଟାଲରେ କାମ କରୁଥିବା ଜଣେ ଟେକ୍ନିସିଆନ। ଭେଣ୍ଟିଲେଟରରେ ଥିଲାବେଳେ ଏହାର ସୁଯୋଗ ନେଇ ମହିଳାଙ୍କ ସହ ଖରାପ କାମ କରିଥିଲା ଏ ଯୌନ ରାକ୍ଷସ। ଅଭିଯୁକ୍ତର ନାଁ ହେଉଛି ଦୀପକ। ସେ ବିହାରର ମୁଜାଫରପୁରର ବାସିନ୍ଦା। ସେ 5 ମାସ ପୂର୍ବରୁ ହସ୍ପିଟାଲରେ କାମ କରିବା ଆରମ୍ଭ କରିଥିଲା। ତେବେ ପାଖାପାଖି 800 ସିସିଟିଭି କ୍ୟାମେରାର ଫୁଟେଜ ସ୍କାନ କରି ତାକୁ ଗିରଫ କରିଛି ଗୁରୁଗ୍ରାମ ପୋଲିସ।
सीसीटीवी फुटेजेस को जो है खंगाला गया और साथ ही जो एम्प्लॉयज थे वहां के, उस अस्पताल के, उनसे पूछताछ की गई। इसके पश्चात कल एक एसआईटी का गठन किया गया। जो इसमें आरोपी है, जिसका नाम दीपक है, रहने वाला मुजफ्फरपुर बिहार का है, उसको आज अरेस्ट किया गया है। इसमें फर्दर इन्वेस्टिगेशन जो है वो जारी है। ये पिछले 5 माह से वहां कार्यरत था और ये टेक्नीशियन का वहां पर काम करता था।
ଅଭିଯୋଗ ମୁତାବକ, 46 ବର୍ଷିୟା ପୀଡ଼ିତା ଏୟାର ହୋଷ୍ଟେସ୍ ତାଲିମ ନେବା ପାଇଁ ସେ ଗୁଡ଼ଗାଁव ଆସିଥିଲେ। ଏପ୍ରିଲ 6 ତାରିଖରେ ସେ ପହଁରିବା ସମୟରେ ବୁଡ଼ି ଯାଇଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସେକ୍ଟର 38ରେ ଥିବା ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହି ସମୟରେ ସେ ଭେଣ୍ଟିଲେଟରରେ ଥିଲେ। ତେବେ ସେଠାରେ ଥିବା ଦୁଇ ଜଣ ନର୍ସ ତାଙ୍କ ପୋଷାକ ବଦଳାଇଥିଲେ। ଆଉ ଏହାର କିଛି ସମୟ ପରେ ରାକ୍ଷସ ଦୀପକ ସେଠାକୁ ଆସିଥିଲା ଆଉ ତାଙ୍କର ଅସହାୟତାର ଫାଇଦା ଉଠାଇ ବାରମ୍ବାର ଅଶ୍ଳୀଳ କାର୍ଯ୍ୟ କରିଥିଲା। ସେ ନର୍ସକୁ ଏହା ସମ୍ପର୍କରେ ଜଣାଇଥିଲେ ମଧ୍ୟ ସେମାନେ କୌଣସି ପଦକ୍ଷେପ ନେଇନଥିଲେ। ଫଳରେ ଡିସଚାର୍ଜ ହେବା ପରେ ମହିଳା ନିଜ ସ୍ୱାମୀଙ୍କ ସହ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ପରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ମାମଲାର ତଦନ୍ତ କରିଥିଲା ପୋଲିସ। 50ରୁ ଅଧିକ ହସ୍ପିଟାଲ କର୍ମଚାରୀ ଏବଂ କିଛି ଡାକ୍ତରଙ୍କୁ ପଚରାଉଚରା କରାଯାଇଥିଲା ଏବଂ 800 ସିସିଟିଭି କ୍ୟାମେରା ଫୁଟେଜ ସ୍କାନ କରାଯାଇଥିଲା। ଶେଷରେ ଅଭିଯୁକ୍ତ ଦୀପକକୁ ଚିହ୍ନଟ କରି ତାକୁ ଗିରଫ କରିଥିଲା ପୋଲିସ। ତେବେ ପୋଲିସ ଆଗରେ ନିଜ ଦୋଷ ସ୍ୱୀକାର କରିଛି ଦୀପକ। ଏବେ ତାକୁ କୋର୍ଟରେ ହାଜର କରାଯିବ। Bureau report, OTV.